ଭୟରେ କମ୍ପିବ ପାକିସ୍ତାନର ଛାତି। ଭାରତକୁ S-500 anti aircraft missile system ଦେବାକୁ ରାଜି ହୋଇଛି ରୁଷ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷିଆର ଉପପ୍ରଧାନମନ୍ତ୍ରୀ ୟୁରି ବୋରିସୋଭ ସଂକେତ ଦେଇଛନ୍ତି ଯେ ଭାରତ ସବୁଠାରୁ ଉନ୍ନତ S-500 Promet anti aircraft missile ସିଷ୍ଟମର ପ୍ରଥମ ବିଦେଶୀ ଗ୍ରାହକ ହୋଇପାରେ। ରୁଷ ନିର୍ମିତ S-500 କିଣିବାରେ ଭାରତ ପ୍ରଥମ ଦେଶ ହେବ ବୋଲି ପଚରାଯିବାରୁ ବୋରିସୋଭ ସୋମବାର ଏକ ଟିଭି ଚ୍ୟାନେଲକୁ ଏପରି କହିଛନ୍ତି। ସେ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ, ଥରେ ଆମେ ଆମର ସୈନ୍ୟବାହିନୀକୁ ପ୍ରଣାଳୀରେ ପହଞ୍ଚାଇବା ପରେ ଭାରତ ଏହାର ତାଲିକାଭୁକ୍ତ ହେବ, ଯଦି ଏହି ଉନ୍ନତ ଅସ୍ତ୍ରଶସ୍ତ୍ରକୁ କ୍ରୟ କରିବାକୁ ସେ ଇଚ୍ଛା ପ୍ରକାଶ କରେ। ତେବେ S-500 Promet anti aircraft missile system ହେଉଛି ବାୟୁ ପ୍ରଣାଳୀ ପାଇଁ ସବୁଠାରୁ ଉନ୍ନତ ରୁଷିଆ ମୋବାଇଲ ସେବା ଓ ଏହାକୁ ଚଳିତ ବର୍ଷ ପ୍ରାରମ୍ଭରେ ରଖାଯାଇଥିଲା। ତେବେ 2019ରେ ତୁର୍କୀ ରାଷ୍ଟ୍ରପତି ରିସେପ ତୟିବ ଏର୍ଦୋଗାନ S-500 unit କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ତେବେ ରୁଷର ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀ ସେତେବେଳେ ଆସିଲା, ଯେତେବେଳେ ନିଜର ଲମ୍ବା ଦୂର S-400 ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦୀ ମିସାଇଲ ରକ୍ଷା ପ୍ରଣାଳୀର ଡେଲିଭରି ଆରମ୍ଭ କରିଥିଲେ। ପାଞ୍ଚଟି S-400 system ପାଇଁ 5.5 ବିଲିୟନ ଡଲାର ଚୁକ୍ତି ଆମେରିକା ଭାରତ ସହଭାଗିତାର କଣ୍ଟା ପାଲଟିଛି। ଆମେରିକାର ଆଡଭାଇଜରୀ ଜରିଆରେ ସେସନ ଆକ୍ଟର ପ୍ରତିବନ୍ଧକ ସାମ୍ନା କରିବାରେ ବିପଦ ମଧ୍ୟ ରହିଥିଲା। ତେବେ 2016ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ରୁଷର ସମ୍ପୃକ୍ତି ଥିବା ଆଧାରରେ ସେସନ ଆକ୍ଟ 2017ରେ ଆମେରିକା ପାସ୍ ହୋଇଥିଲା। ଏହି ଧାରା 231 ଅନୁଯାୟୀ ରୁଷର ପ୍ରତିରକ୍ଷା କିମ୍ବା ଗୁପ୍ତଚର କ୍ଷେତ୍ର ପାଇଁ ତା ତରଫରୁ କାର୍ଯ୍ୟ କରୁଥିବା ସଂସ୍ଥାଗୁଡ଼ିକ ଉପରେ କଟକଣା ଲାଗୁ କରାଯିବ। ରୁଷରୁ S-400 missile ପ୍ରତିରକ୍ଷା ପ୍ରଣାଳୀର ଏକ ବ୍ୟାଚ୍ କ୍ରୟ କରିବା ଆମେରିକା ପୂର୍ବରୁ ନାଟୋ ସହଯୋଗୀ ତୁର୍କୀ ଉପରେ ଏହି ସେସନ ଆକ୍ଟ ଲଗାଇଛି। ତେବେ ଏପର୍ଯ୍ୟନ୍ତ ଭାରତ ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହି ଚୁକ୍ତିନାମାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଭାରତ ସହ ଆଲୋଚନା କରିବାକୁ ଚେଷ୍ଟା କରିବ ବୋଲି ଆମେରିକା କହିଛି। ତଥାପି ନୂଆଦିଲ୍ଲୀର ତୃତୀୟ ଦେଶ ଘରୋଇ ଆଇନର ଅଧିକାରକୁ ପ୍ରତ୍ୟାଖ୍ୟାନ କରୁଛି। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ଏକ ବଡ଼ ଖବର। ଭାରତକୁ S-500 anti aircraft missile system ଦେବାକୁ ରାଜି ହୋଇଛି ରୁଷ। ତେବେ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।